ବୁଦା ମୂଳରୁ ମିଳିଲା ସ୍ୱାମୀର ମୁଣ୍ଡ। ଏପଟେ ପ୍ରେମିକ ପାଖରେ ଠିଆ ହୋଇ ହସୁଛି ସ୍ତ୍ରୀ। ଏ ସ୍ତ୍ରୀକୁ ଟିକେ ଦେଖିନିଅନ୍ତୁ। ସ୍ତ୍ରୀ ହେଉଛି ବର୍ଷାରାଣୀ ଆଉ ଇଏ ହେଉଛି ସ୍ତ୍ରୀର ପ୍ରେମିକ ପୁରେନ୍ଦ୍ର। ଯେଉଁ ଦୁଇ ଜଣ ଭଲ ପାଉଥିଲେ ଆଉ ଦୁହିଁଙ୍କ ପ୍ରେମ ସମ୍ପର୍କ ପାଇଁ ଆଜି ଏହି ସ୍ତ୍ରୀ ନିଜ ସ୍ୱାମୀକୁ ରାସ୍ତାରୁ ହଟେଇ ଦେଇଛି। ହଁ ଆଜ୍ଞା, ବର୍ଷା ନାମକ ଏହି ସ୍ତ୍ରୀ ପ୍ରଥମେ ବିରଞ୍ଚି ନାରାୟଣ ନାମକ ଯୁବକଙ୍କୁ ବିବାହ କରିଥିଲା। ବିରଞ୍ଚି ସହିତ ହସ ଖୁସିରେ ଘର ସଂସାର କରିଥିଲା। କିନ୍ତୁ ସ୍ୱାମୀ ବିରଞ୍ଚି ଥାଉ ଥାଉ ଏହି ବର୍ଷା ପୁଣି ଥରେ ପୁରେନ୍ଦ୍ର ନାମକ ଏହି ଯୁବକକୁ ଭଲ ପାଇ ବସିଥିଲା। ଏମିତିକି ଦୁଇ ଜଣଙ୍କ ଭିତରେ ଅନେକ ସମ୍ପର୍କ ମଧ୍ୟ ରହିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସାମାନ୍ୟ ପ୍ରେମିକ ପାଇଁ ଆଜି ସ୍ତ୍ରୀ ଯେମିତି ନୃଶଂସ ପାଲଟି ଯାଇଥିଲା। ଶେଷରେ ଏମିତି ସ୍ୱାମୀ ସହିତ କାଣ୍ଡ ଘଟାଇଥିଲା, ସକାଳ ପାହିଲା ବେଳକୁ ସ୍ୱାମୀର ମୁଣ୍ଡ ବୁଦା ମୂଳରୁ ମିଳିଲା। ହଁ ଆଜ୍ଞା, ଗାଁ ଲୋକ ଜମା ହେଇଛନ୍ତି, ପୋଲିସ ଗାଡ଼ି ମଧ୍ୟ ଅଛି। ଆଉ ସେଇ ପୋଲିସ ମେଳରେ ଟିକେ ଦେଖନ୍ତୁ ସ୍ତ୍ରୀ କେମିତି ବସିଛି। କାରଣ ସ୍ତ୍ରୀ ସ୍ୱାମୀକୁ ହତ୍ୟା କଲା ପରେ ନିଜେ ଜଣାଇ ଦେଇଛି କି ସେ ସ୍ୱାମୀକୁ ନିଜେ ମାରିଦେଇଛି। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ବିରଞ୍ଚି ଓ ବର୍ଷା ଭୁବନେଶ୍ୱରରେ ରହୁଥିବା ବେଳେ ବର୍ଷାରାଣୀ ଓ ପୁରେନ୍ଦ୍ର ମଧ୍ୟରେ ଥିବା ପ୍ରେମ ସମ୍ପର୍କକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଉଥିଲା। ଦୁର୍ଗାପୂଜା ଛୁଟିରେ ବର୍ଷା ଏବଂ ବିରଞ୍ଚି ଭୁବନେଶ୍ୱରରୁ 28 ତାରିଖ ରାତିରେ ଫେରୁଥିବା ବେଳେ ପ୍ରଥମେ କରଞ୍ଜିଆ ବସ୍ଷ୍ଟାଣ୍ଡରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏତିକି ବେଳେ ବିରଞ୍ଚି ନିଜ ଭଉଣୀ ଘର ପାଟଣା ଥାନା ଅନ୍ତର୍ଗତ ମାଟିଆଗୁନିକୁ ଯାଉଥିବା ବେଳେ ସହରପଡ଼ା କଲେଜ ନିକଟରେ ପୁନର୍ବାର ଝଗଡ଼ା ହେବାରୁ ଭୁବନେଶ୍ୱରରୁ ସାଙ୍ଗରେ ଆସିଥିବା ପ୍ରେମିକ ପୁରେନ୍ଦ୍ର ସହିତ ମିଶି ସ୍ତ୍ରୀ ବର୍ଷାରାଣୀ ସ୍ୱାମୀ ବିରଞ୍ଚିର ତଣ୍ଟିକୁ ଚିପି ହତ୍ୟା କରି ସେଇଠି ମୃତଦେହକୁ ଫିଙ୍ଗି ଦେଇଥିଲା। ଯାହାକୁ ନେଇ ନିଜେ ବର୍ଷାରାଣୀ ଓ ପୁରେନ୍ଦ୍ର ସ୍ୱୀକାର କରିଥିବା ନେଇ ଦୁଇଜଣଙ୍କ ବିରୁଦ୍ଧରେ ପାଟଣା ଥାନାରେ କେସ୍ ନମ୍ବର 245/25ରେ ଭାରତୀୟ ନ୍ୟାୟ ସଂହିତା ଧାରା ଅନୁସାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆଉ ସାରା ଖଣ୍ଡ ମଣ୍ଡଳରେ ପ୍ରଚାର ହେଉଛି କି ଏହି ନୃଶଂସ ପ୍ରେମିକ ପୁରେନ୍ଦ୍ର ପାଇଁ ସ୍ତ୍ରୀ କେମିତି ନିଜ ସ୍ୱାମୀକୁ ଆଜି ହତ୍ୟା କରିଦେଇଛି। ଯାହାଫଳରେ ଦର୍ଶକ ବନ୍ଧୁ, କେଉଁଝର ପାଟଣା ଅଞ୍ଚଳର ଏଭଳି ଗୋଟିଏ ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଦେଖିବାକୁ ବାକି ରହିଲା ସ୍ୱାମୀକୁ ହତ୍ୟା କଲା ପରେ ଏହି ସ୍ତ୍ରୀ ଏବଂ ତାର ପ୍ରେମିକକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ଏଇ ଗୋଟେ ଡେଡ୍ ବଡି ବାହାରିଲା ଆମର ସାହାରପଡ଼ା ଯେଉଁ କଲେଜ ପାଖରେ ଯେଉଁ ବୁଦାମୂଳରୁ ରାସ୍ତା କଡ଼ରେ ଡେଡ୍ ବଡି ବାହାରିଲା। ଡେଡ୍ ବଡି ଆଇଡେଣ୍ଟିଫାଏ ହେଲା ପରେ ତା ନାଁଟା ଜଣାପଡ଼ିଲା ଯେ ବିରଞ୍ଚି ମହନ୍ତ, ଘର ହେଉଛି ଠାକୁରମୁଣ୍ଡା ଥାନା ଏରିଆ ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଜଣାପଡ଼ିଲା ହେଲା ପରେ ସେ ଗୋଟେ ୟୁଡି କେସ୍ ଆମର ହେଲା। ଥାନା କେସ୍ ନମ୍ବର 28, ପାଟଣା ଥାନା PS UD case number 28 registration ହେଲା। ଏଟା ଘଟଣା ହେଉଛି 28/9/2025ରେ ସେମାନେ ଭୁବନେଶ୍ୱର ଆଇଲେ। କିଏ? ତା ସ୍ତ୍ରୀ ଡିସିଜ୍ଡ, ତା ସ୍ତ୍ରୀ ବର୍ଷାରାଣୀ ମହନ୍ତ ଆଉ ଜଣେ ତାଙ୍କର ମାନେ ସାଙ୍ଗ ପୁରେନ୍ଦ୍ର ମହାକୁଡ଼, ଯାହା ଘର ବି ସେଇ ଆମର ପାଟଣା ଥାନା ଏରିଆର ମାଛଗଡ଼ ଏରିଆର। ଆସିଲା ପରେ ସେମାନେ ଗୋଟେ ବସ୍ରେ ଆଇଲେ ଭୁବନେଶ୍ୱରରୁ ସାଙ୍ଗ ହେଇକି। ଆସିଲା ପରେ ତାକୁ ଠାକୁରମୁଣ୍ଡା ଛକରେ ତାଙ୍କ ଘରେ ଓହ୍ଲେଇବା ପରିବର୍ତ୍ତେ ସେମାନେ ଗଲେ କରଞ୍ଜିଆ। କରଞ୍ଜିଆରେ ଓହ୍ଲେଇଲେ, ସେଠି ଝଗଡ଼ା ଲାଗିଲେ। ଝଗଡ଼ା ଲାଗିଲା ପରେ ସେମାନେ ଚାଲି ଚାଲି ଝଗଡ଼ା ଲାଗି ଲାଗି ଆସି ଏଇ ଯେଉଁ ଆମର କଲେଜ ପାଖରେ, ସାହାରପଡ଼ା କଲେଜ ପାଖରେ ବୁଦାମୂଳେ ତାକୁ ଏତେ ଜୋର ଝଗଡ଼ା ଲାଗିଲା ପରେ ତା ସ୍ତ୍ରୀ ତାର ହାତ ଦୁଇଟାକୁ ଧରିଲା ବର୍ଷାରାଣୀ, ତା ପାଟିରେ ତାର ଗୋଟେ କପଡ଼ା ଭର୍ତ୍ତି କଲା ଆଉ ଇଏ ତଣ୍ଟି ଚିପି ସେଠି ମାରି ରାତିରେ ପକେଇ ଦେଇ ସେଠୁ ପଳେଇଗଲେ। ସେଇ ଆଧାରରେ ଗୋଟେ ୟୁଡି କେସ୍ ଆମର ହେଲା। ସାଇଣ୍ଟିଫିକ୍ ଟିମ୍ ଆସିଥିଲେ। ତାପରେ ଇନକ୍ୱାରି ବେଳେ, ୟୁଡି କେସ୍ର ଇନକ୍ୱାରି ବେଳେ ଜଣାପଡ଼ିଲା ଯେ ଆମେ CCTV footage କରଞ୍ଜିଆରେ, ସାହାରପଡ଼ାରେ ଦେଖିଲୁ, ଏ ତିନି ଜଣଯାକ ଆସୁଛନ୍ତି, ଆସି ଆସି ସାହାରପଡ଼ା ମଧ୍ୟ ଆସିଛନ୍ତି। ସେ ଆଧାରରେ ତାପରେ ଆମେ ଇନକ୍ୱାରି କଲୁ। କଲା ପରେ ତାର ଯେଉଁ ଡିସିଜ୍ଡର ଯେଉଁ ବଡ଼ ଭାଇ ସୁରେନ୍ଦ୍ର ମହନ୍ତ ଗୋଟେ ରିପୋର୍ଟ ଦେଲା ମର୍ଡ଼ର କେସ୍। ତାପରେ ଆଣିକି ସେ ଦୁଇ ଜଣ ଯେଉଁ ତା ସ୍ତ୍ରୀକୁ, ଡିସିଜ୍ଡର ସ୍ତ୍ରୀ ବର୍ଷାରାଣୀକୁ ପ୍ଲସ୍ ପୁରେନ୍ଦ୍ର ମହାକୁଡ଼କୁ ଆଣିକି ପଚରା ପଚରି କଲା ପରେ ସେ କନଫେସ୍ କଲେ ଯେ ଆମେ ତଣ୍ଟି ଚିପିକି ମାରିଛୁ। ଆଉ ମାରିଲୁ। ତାଙ୍କଠାରୁ ମଧ୍ୟ ସେ ଯେଉଁ ପିନ୍ଧିଥିବା ଲୁଗାପଟା ମଧ୍ୟ ସିଜ୍ କଲୁ, କରଞ୍ଜିଆରେ ସିଜ୍ କରାହେଇଛି ଆଉ ଫଲୋଅପ୍ ଆକ୍ସନ୍ ଚାଲିଛି। ଆଜି ସେମାନେ କୋର୍ଟକୁ ଫରୱାର୍ଡ଼ ହେବେ। ହତ୍ୟାକାଣ୍ଡର ମୁଖ୍ୟ ହେଲା ଇଏ ଫ୍ରିକ୍ୱେଣ୍ଟଲି ସେ ଯେଉଁ ତାର ସ୍ତ୍ରୀ, ଡିସିଜ୍ଡର ସ୍ତ୍ରୀ ବର୍ଷାରାଣୀ ଫ୍ରିକ୍ୱେଣ୍ଟଲି ସେ ପୁରେନ୍ଦ୍ର ମହାକୁଡ଼ ସହିତ କଥାବାର୍ତ୍ତା, ପରସ୍ପର ସବୁବେଳେ କଥାବାର୍ତ୍ତା ରୁହନ୍ତି। ସେଇଥିରେ ସେ ରାଗି ଯାଇକି ତାକୁ ମଧ୍ୟ ପିଟାପିଟି କରେ। ଲଭ୍ ଆକାଶ ବୋଲି ମର୍ଡର କେସ୍ର 103 କ୍ଲଜ୍ 3 କ୍ଲଜ୍ 5 BNS ଲାଗିଛି। ଏଇ ଦୁଇ ଜଣ ଅଛନ୍ତି ଆଉ ତଦନ୍ତ ଚାଲିଛି।
କେଉଁଝର ଜିଲ୍ଲା ପାଟଣାରୁ କାମିନିକା ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.